ଆଇପିଏଲ୍ 2024ର 27 ନମ୍ବର ଆଇପିଏଲ୍ ମ୍ୟାଚ୍ ହୋଇଥିଲା ପଞ୍ଜାବ ଓ ରାଜସ୍ଥାନ ମଧ୍ୟରେ। ଏହି ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ମ୍ୟାଚ୍ରେ ପ୍ରଥମେ ରାଜସ୍ଥାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ, ଆଉ ବ୍ୟାଟିଂରେ ପଞ୍ଜାବ ତରଫରୁ ଏହି ମ୍ୟାଚ୍ରେ ଟପ୍ ଅର୍ଡ଼ରରେ ଟୋଟାଲି ମଧ୍ୟ ଠିକ୍ଠାକ୍ ସ୍କୋର ଆସିଲା ନାହିଁ। ହେଲେ ଏହି ମ୍ୟାଚ୍ରେ ସତ କହିବାକୁ ଗଲେ ଲିଆମ୍ ଲିଭିଙ୍ଗଷ୍ଟନ୍ 14 ବଲ୍ରେ 21 ରନ୍ର ଗଲେ ଭଲ ସ୍କୋର କଲେ। ଜିତେଶ ଶର୍ମା ମଧ୍ୟ 24 ବଲ୍ରେ 29ର ଗୋଟେ ଠିକ୍ଠାକ୍ ସ୍କୋର ଦେଲେ, ଆଉ ଆଶୁତୋଷ ଶର୍ମା 16 ବଲ୍ରେ 31ର ଗୋଟେ ଭଲ ସ୍କୋର କରିଥିଲେ ପଞ୍ଜାବ କିଙ୍ଗସ୍ ପାଇଁ। ରାଜସ୍ଥାନ ରୟାଲ ତରଫରୁ କେଶବ ମହାରାଜ, ଆବେଶ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ପଞ୍ଜାବ କିଙ୍ଗସର। ରାଜସ୍ଥାନ ରୟାଲର ବୋଲର ବହୁତ ବଢ଼ିଆ ବୋଲିଂ କରି ପଞ୍ଜାବ କିଙ୍ଗସର 20 ଓଭରରେ 8ଟି ୱିକେଟ୍ ନେଇଯାଇଥିଲେ, ଆଉ ପଞ୍ଜାବ କିଙ୍ଗସ୍ 147ର ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ରାଜସ୍ଥାନ ରୟାଲ ତରଫରୁ ମଧ୍ୟ ଠିକ୍ଠାକ୍ ଆରମ୍ଭ ହୋଇନଥିଲା। ହେଲେ ଏହି ମ୍ୟାଚ୍ରେ ୟଶସ୍ୱୀ ଜୟସୱାଲ 28 ବଲ୍ରେ 39ର ଗୋଟେ ବଢ଼ିଆ ସ୍କୋର କଲେ, ଆଉ ତନୁଷ କୋଟିଆନ 31 ବଲ୍ରେ 24ର ଗୋଟେ ଭଲ ସ୍କୋର କଲେ। ତଥାପି ପଞ୍ଜାବ କିଙ୍ଗସ୍ ତରଫରୁ କାଗିସୋ ରାବାଡ଼ା, ସ୍ୟାମ୍ କରନ୍ ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ହେଲେ ସିମରନ୍ ହେଟମାୟରଙ୍କ 10 ବଲ୍ରେ 27 ରନ୍ର ଗୋଟେ not out score ପାଇଁ ରାଜସ୍ଥାନ ରୟାଲ ମାତ୍ର 19.5 ଓଭରରେ ହିଁ 7ଟି ୱିକେଟ୍ ହରାଇ 152ର ସ୍କୋର କଲେ, ଆଉ ଏହି ମ୍ୟାଚ୍କୁ ତିନୋଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଏହି ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ ହେଇଥିବା ମ୍ୟାଚ୍ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଏ ମ୍ୟାଚ୍ଟି କିପରି ଲାଗିଥିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଚ୍ୟାନେଲ୍ ଯଦି ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।